5ଟି ସଚିବ ଙ୍କ ରାଉରକେଲା ଗସ୍ତ। 2022 ଜୁଲାଇ ସୁଦ୍ଧା ସରିବ ବିପିୟୁଟି ପରିସରରେ ନିର୍ମାଣ ହେବାକୁ ଥିବା ଭାରତର ସର୍ବବୃହତ ହକି ଷ୍ଟାଡିୟମ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ହକି ଷ୍ଟାଡିୟମ ବ୍ୟତୀତ ପାର୍କିଂ ଓ ଖେଳାଳିଙ୍କ ରହଣି ପାଇଁ ବ୍ୟବସ୍ଥାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ବ୍ୟତୀତ ରାଉରକେଲା ବିମାନ ଘାଟିର ସମ୍ପ୍ରସାରଣ କାର୍ଯ୍ୟ 2022 ମେ ମାସ ସୁଦ୍ଧା ସରିବ। ରାଉରକେଲା ସହରରେ ବିଶ୍ରା ଛକରେ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, ପାନପୋଷ ଛକରେ ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ, ବିପିୟୁଟି ପରିସରରେ ନିର୍ମାଣ ହେଉଥିବା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଗୁଡ଼ିକର କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବଙ୍କ ଏହି ଟିମ୍। ରାଉରକେଲା ସହରର ତିନୋଟି ସ୍ଥାନକୁ ଏହି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ରାଉରକେଲା ସ୍ମାର୍ଟ ସିଟି ଅଧୀନରେ ବହୁତ ଗୁଡ଼ିଏ ପ୍ରକଳ୍ପ କାମ ମଧ୍ୟ ଚାଲିଛି। ସେ ସମସ୍ତ କାମ ଆସନ୍ତା ବର୍ଷ ମଧ୍ୟରେ ସରିବ। ଆଜି ମୁଖ୍ୟ ଶାସନ ସଚିବ 5ଟି ସଚିବଙ୍କ ସମେତ ପ୍ରମୁଖ ରାଉରକେଲା ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ତାହା ସହ ତୃତୀୟ ଲହରକୁ ନେଇ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, special secretary CMO ଏବଂ MD NHM ଆମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ୍ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା ଆମେ ଗୋଟେ ଅଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାଯାଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। Biju Patnaik indoor stadium almost complete ହେଇ ଆସିଲାଣି, ସେଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡିୟମର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ ଷ୍ଟାଡିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ। ଅଧିକାଂଶ ସିଭିଲ୍ ଷ୍ଟ୍ରକ୍ଚର ଏସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆମେ ଏଠି କୋଭିଡ଼ର ମଧ୍ୟ ରିଭ୍ୟୁ କରାଗଲା, ଯେଉଁ ସମ୍ଭାବ୍ୟ ଥାର୍ଡ଼ ୱେଭ୍ ପାଇଁ ଯାହା ଯାହା ପ୍ରିକସନ୍ ଆରେଞ୍ଜମେଣ୍ଟ ନିଆହେଇଛି ଏବଂ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ତାକୁ କରାହେଉଛି ଏବଂ ମେ ମାସ ସୁଦ୍ଧା, ଆସନ୍ତା ମେ ମାସ ସୁଦ୍ଧା, ମେ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏୟାରପୋର୍ଟର ଏକ୍ସପାନ୍ସନ୍ ଏବଂ ଟର୍ମିନାଲ ବିଲ୍ଡିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଆମର କଲେକ୍ଟର, ଅନ୍ୟ ସମସ୍ତେ ତାକୁ ରେଗୁଲାରଲି ରିଭ୍ୟୁ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏବଂ ସ୍ମାର୍ଟ ସିଟିର ବହୁତ ଗୁଡ଼ିଏ କାମ ବର୍ତ୍ତମାନ ଚାଲିଛି। ରୋଡ଼ ସାଇଡ଼ର ପେଭମେଣ୍ଟ ଡେଭଲପମେଣ୍ଟ, ବହୁତ ଗୁଡ଼ିଏ ପାର୍କ, ବହୁତ ବଡ଼ ବଡ଼ ପାର୍କ, ରୋଡ଼ ୱାଇଡନିଂ, ଲାଇଟିଂ ଇତ୍ୟାଦି ଅନେକ ଗୁଡ଼ିଏ କାମ ଚାଲିଛି। ସବୁ କାମ ଗୁଡ଼ା ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖିକି ଚେଷ୍ଟା କରାଯାଉଛି ଯେତେ ଶୀଘ୍ର ସବୁ କାମ ସବୁ କମ୍ପ୍ଲିଟ୍ କରାଯିବ। ତେଣୁ ଆମେ ଆଶା କରୁଛୁ ଆସନ୍ତା କିଛି ମାସ ଭିତରେ।
ରାଉରକେଲାରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।